ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଇ ଶ୍ରମ କାର୍ଡ଼ ବିଷୟରେ ଜାଣିଥିବେ। ଇ ଶ୍ରମିକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ପ୍ରତି ଶ୍ରମିକମାନଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା, ଯାହାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ଆସନ୍ତୁ, କେଉଁମାନଙ୍କୁ ମିଳିବ ଏବଂ କେବେ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ତା ସହିତ କହି ରଖୁଛି, ଯଦି ଆପଣମାନେ ଇ ଶ୍ରମିକ ବା ଇ ଶ୍ରମ କାର୍ଡ଼ରେ ଆପ୍ଲାଏ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଆପଣମାନେ ପେନ୍ସନ୍ ସ୍କିମ୍ରେ ସେଥିରେ ଆବେଦନ କରିଛନ୍ତି କି ନାହିଁ। ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନଙ୍କୁ ବି ପେନ୍ସନ୍ ମାସିକ ଆକାରରେ ମିଳିବାକୁ ଯାଉଛି 1000 ଟଙ୍କା। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଇ ଶ୍ରମିକ ଏହିପରି ନୂଆ ନୂଆ ଯୋଜନା ବିଷୟରେ ଜାଣିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି ପ୍ରତି ଶ୍ରମିକମାନଙ୍କ ପାଇଁ। ଏବେ ପୁଣି ଏବେ ଶ୍ରମିକଙ୍କ ଆକାଉଣ୍ଟକୁ ମିଳିବାକୁ ଯାଉଛି 3000 ଟଙ୍କା। କିନ୍ତୁ ଏଇମାନଙ୍କୁ ମିଳିବ ଯେଉଁମାନଙ୍କର ସବୁ ଠିକ୍ ଡକୁମେଣ୍ଟ ସବୁ ଦେଇଛନ୍ତି ଏବଂ ସଠିକ୍ ଇନଫର୍ମେସନ୍ କରୁଛନ୍ତି। କାରଣ ଆପଣଙ୍କର ଯେତେବେଳେ ଫର୍ମ ଫିଲ୍ଅପ୍ କରାଯାଉଥିଲା, ସେତେବେଳେ ଆପଣଙ୍କୁ ପଚରାଯାଉଥିଲା ଯେ ଆପଣମାନେ କ'ଣ କରନ୍ତି ଏବଂ ଆପଣମାନେ କେତେ ଟଙ୍କା ଇନକମ୍ କରନ୍ତି। ଯଦି ଆପଣମାନେ 15,000 ଟଙ୍କାରୁ କମ୍ କରନ୍ତି, ତାହେଲେ ଆପଣମାନେ ଏଥିରେ 3000 ଟଙ୍କା ପାଇପାରିବେ ବା ଇଲିଜିବିଲ୍ ହୋଇପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏବଂ କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ପେନ୍ସନ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣମାନେ କରିପାରିବେ। ଦୁଇଟି ସ୍କିମ୍ ରହିଛି, 1000 ଟଙ୍କା ଏବଂ ଆପଣଙ୍କ ପାଇଁ 3000 ଟଙ୍କା ରହିଛି। ତ ଫ୍ରେଣ୍ଡସ୍, କହି ରଖୁଛି, ଆପଣଙ୍କ ମେସେଜ ଦେଖନ୍ତୁ, ଇ ଶ୍ରମିକର ଏକ ମେସେଜ ଆସିବ, ଯାହା ପ୍ରତି ମାସରେ 55 ଟଙ୍କା ଲେଖା କଟିବ। ଯଦି ଆପଣମାନେ ଏହି ଯୋଜନାରେ ଆପ୍ଲାଏ କରୁଛନ୍ତି, ତାହେଲେ ମାସକୁ ଆପଣମାନେ 3000 ଟଙ୍କା ପାଇପାରିବେ। ଫାଇନାଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଯେଉଁମାନେ ପ୍ରକୃତର ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନଙ୍କୁ ହିଁ 3000 ଟଙ୍କା ଏବେ ମିଳିବ ବୋଲିକି ସୂଚନା ମିଳିଛି, ଯାହା ଭେରିଫାଇ ଚାଲିଛି।